କର୍ମଚାରୀଙ୍କ ନାଁରେ ଋଣ ମାମଲା। ସମ୍ବାଦ ଭବନରେ ଦୀର୍ଘ 11 ଘଣ୍ଟା ଧରି ଚାଲିଥିବା ମାରାଥନ ରେଡ୍ ଶେଷ। ମାନବ ସମ୍ବଳ ବିଭାଗର ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଜବତ। ଠକେଇ ମାମଲାରେ ମିଳିଛି ବହୁ ଦସ୍ତାବିଜ। ଇଓଡବ୍ଲ୍ୟୁ ଏସ୍ପି କହିଲେ, ବହୁ ଲୋକଙ୍କୁ ଜାରି ହୋଇଛି ସମନ। ତଦନ୍ତ ପରେ ବହୁ ତଥ୍ୟ ଆସିବ ପଦାକୁ। ସର୍ବସମ୍ମତିକ୍ରମେ ରାଜ୍ୟସଭାରେ ପାରିତ ହେଲା ମହିଳା ସଂରକ୍ଷଣ ବିଲ୍। ସପକ୍ଷରେ ପଡ଼ିଲା 215 ଭୋଟ। କେହି ବି କଲେ ନାହିଁ ବିରୋଧ। ସ୍ୱୀକୃତି ପାଇଁ ରାଷ୍ଟ୍ରପତିଙ୍କ ପାଖକୁ ପଠାଯିବ ବିଲ୍। ଆଜି ସରିବ ସଂସଦର ସ୍ୱତନ୍ତ୍ର ଅଧିବେଶନ। ଗତ 18 ତାରିଖରୁ ଆରମ୍ଭ ହୋଇଥିଲା ସେସନ। ଆଜିଠୁ ବିଧାନସଭାର ମୌସୁମୀ ଅଧିବେଶନ। ରହିଛି 8ଟି କାର୍ଯ୍ୟ ଦିବସ। ସକାଳ 11ଟାରୁ ଆରମ୍ଭ ହେବ ଗୃହ କାର୍ଯ୍ୟ। 10:30ରେ ବସିବ ବିଜେଡି ବିଧାୟକ ଦଳ ବୈଠକ। ସବୁ ପ୍ରସଙ୍ଗରେ ଆଲୋଚନା କରିବାକୁ ପ୍ରସ୍ତୁତ ଶାସକ ଦଳ। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ଓଡ଼ିଶା ପାଇବ ପ୍ରଥମ ମହିଳା ବାଚସ୍ପତି। ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଛନ୍ତି ପ୍ରମିଳା ମଲ୍ଲିକ। ଆଜି ହେବ ଔପଚାରିକ ଘୋଷଣା। ପ୍ରସ୍ତାବ ଆଗତ କରିବେ ମୁଖ୍ୟମନ୍ତ୍ରୀ। ବାଚନିକ ଭୋଟରେ ହେବ ଗୃହୀତ। 6 ଥରର ବିଧାୟିକା ପ୍ରମିଳା ମଲ୍ଲିକ ମନ୍ତ୍ରୀ ଭାବରେ ତୁଲାଇଛନ୍ତି ଅନେକ ଗୁରୁ ଦାୟିତ୍ୱ। ଜାଗ୍ରତ ହେବେ କି ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ? ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁର ଶିବଶକ୍ତି ପଏଣ୍ଟରେ ପଡ଼ିଲାଣି ସୂର୍ଯ୍ୟକିରଣ। ସ୍ଲିପ୍ ମୋଡ୍ରେ ଥିବା ବିକ୍ରମ ଏବଂ ପ୍ରଜ୍ଞାନକୁ ସତେଜ କରିବା ପାଇଁ ଇସ୍ରୋର ପ୍ରୟାସ। ବିଫଳ ହେଲେ ଶେଷ ହୋଇପାରେ ମୁନ୍ ମିଶନ। ସଫଳ ହେଲେ ମିଳିପାରିବ ଅନ୍ୟାନ୍ୟ ତଥ୍ୟ। ପୁଣି ଅକ୍ଟୋବରରେ ବାତ୍ୟା ଆଶଙ୍କା। ଅନ୍ତର୍ଜାତୀୟ ମଡେଲର ଆକଳନ। ଆସନ୍ତା 28 କିମ୍ବା 29 ତାରିଖରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 30ରେ ଲଘୁଚାପ ନେଇପାରେ ବାତ୍ୟାର ରୂପ। ନାହିଁ ସ୍ପଷ୍ଟ ସୂଚନା। ଗୁଜବଠାରୁ ଦୂରେଇ ରହିବାକୁ ପରାମର୍ଶ। ବିଶ୍ୱକପ୍ ପୂର୍ବରୁ ଭାରତର ଅଷ୍ଟ୍ରେଲିଆ ପରୀକ୍ଷା। ଆଜିଠୁ ଭାରତ ଅଷ୍ଟ୍ରେଲିଆ 3 ଟିକିଆ ଦିନିକିଆ ସିରିଜ୍। ଦିନ 1:30ରେ ମୋହାଲିରେ ପ୍ରଥମ ମୁକାବିଲା। ପ୍ରଥମ ଦୁଇଟି ଦିନିକିଆରେ କେଏଲ୍ ରାହୁଲ କ୍ୟାପ୍ଟେନ୍। ରୋହିତ, କୋହଲି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିଶ୍ରାମ।